ନାରୀମାନେ କେବଳ ସହଧର୍ମିଣୀ, ସହକର୍ମିଣୀ, ସହଚାରିଣୀ ନୁହନ୍ତି। ସେମାନେ ଯେତେବେଳେ ସହିବାର ସବୁ ସୀମାକୁ ଡେଇଁ ଯାଆନ୍ତି ନା, ସେତେବେଳେ ସେମାନେ ପାଲଟି ଯାଆନ୍ତି ସଂହାରକାରିଣୀ ମା ଦୁର୍ଗା। ଆଉ ସେମାନଙ୍କ ଭିତରେ ଏତେ ଶକ୍ତି ଆସିଯାଏ ଯେ ସେମାନେ ତମମାନଙ୍କ ଭଳି ଶହ ଶହ ରାକ୍ଷସମାନଙ୍କୁ ସଂହାର କରିପାରିବେ।
ଭାଇ, ଭାଇ, ପ୍ଲିଜ୍ ମୋତେ ଟିକେ ହେଲ୍ପ କରିପାରିବେ? ପ୍ଲିଜ୍ ଭାଇ, 2 ମିନିଟ୍ ପାଇଁ ଆପଣଙ୍କ ଫୋନ୍ ଟିକେ ଦେଇପାରିବେ? ଆକ୍ଚୁଆଲି ମୋତେ ଗୋଟେ ଅର୍ଜେଣ୍ଟ କଲ୍ କରିବାର ଅଛି ଆଉ ମୋ ପାଖେ ଫୋନ୍ ନାହିଁ।
ନିଅ, ଯାହା ସହିତ କଥା ହବ ଆରାମରେ କଥା ହବ।
Thank you ଭାଇ।
ତମର ଯଦି ଲିଫ୍ଟ ଦରକାର ତାହେଲେ ମୋତେ କୁହ, ମୁଁ ଛାଡ଼ିଦେବି।
କିନ୍ତୁ
ତମ କଣ୍ଡିସନ ଦେଖିକି ଲାଗୁଛି ତମେ ବହୁତ ପ୍ରୋବ୍ଲେମରେ ଅଛ, ଆଉ ତମ ପାଖରେ ଫୋନ୍ ବି ନାହିଁ। ମୋତେ ଲାଗିଲା ତମକୁ ହେଲ୍ପ ଦରକାର। ମୋତେ କୁହ ତମର କ'ଣ ପ୍ରୋବ୍ଲେମ୍ ହେଇଛି?
ଆକ୍ଚୁଆଲି ଭାଇ, ମୁଁ ରାସ୍ତା ଭୁଲି ଯାଇଛି ଆଉ ମୁଁ ଜାଣିପାରୁନି ଏ ରାସ୍ତା କୁଆଡ଼େ ଯାଇଛି।
ତମେ କାନ୍ଦିବା ବନ୍ଦ କର, ମୁଁ ଅଛି, ତମକୁ ଠିକ୍ ଜାଗାରେ ମୁଁ ନେଇ ଛାଡ଼ିଦେବି।
Thank you ଭାଇ।
ତମେ ତମ ଆଡ୍ରେସଟା କୁହ, ମୁଁ ନେଇକି ତମ ଘରେ ଛାଡ଼ିଦେବି। ଆସ ବସ।
ଜେଜେମା, ଆପଣ ଠିକ କରୁନାହାନ୍ତି। ପ୍ଲିଜ ପ୍ଲିଜ ଡୋର ଖୋଲନ୍ତୁ।
ପିସ୍ ରାନୀ, ଡୋର ଖୋଲ। ପିସ୍ ରାନୀ, ଏମିତି କରିକି ନିଜ ପ୍ରତି ପ୍ରୋବ୍ଲେମ କ୍ରିଏଟ୍ କରୁଛ, ଆଉ କିଛି ବି ନୁହେଁ। ପିସ୍ ରାନୀ, ପିସ୍ ରାନୀ, ଡୋର ଖୋଲ ଆଉ ଆମକୁ ବାହାରକୁ ଯିବାକୁ ଦିଅ। ପିସ୍ ରାନୀ।
ଜେଜେମା, ଡୋର ଖୋଲି ଦିଅନ୍ତୁ। ଜେଜେମା, ଡୋର ଖୋଲନ୍ତୁ ପ୍ଲିଜ୍।
ଜେଜେମା, ଭଲରେ କହୁଛି, ଡୋର ଖୋଲନ୍ତୁ, ନହେଲେ।
ନହେଲେ ତୁ କ'ଣ କରିବୁ? କିଛି ବି କରିପାରିବୁନି। ତଥାପି ମୁଁ ଡୋର କେବେ ବି ଖୋଲିବିନି।
ଜେଜେମା, ମୁଁ କହିଦଉଛି, ଡୋର ଖୋଲନ୍ତୁ, ନହେଲେ ମୋଠୁ ଖରାପ କେହି ବି ହେବେନି। ଖୋଲନ୍ତୁ ଡୋର।
ନତାଶା, ତୁ ବି ମୋ ସହିତ ଏମିତି କରିଥିଲୁ ନା, ଏବେ ତତେ କେମିତି ଲାଗୁଛି? କଥାରେ ଅଛି ନା, ଯେମିତି ଠାକୁରଙ୍କୁ ସେମିତି ପୂଜା। ବେଳେବେଳେ ଅନ୍ୟ ପାଇଁ ଯିଏ ଗାତ ଖୋଳିଥାଏ, ସେ ଗାତରେ ସେ ନିଜେ ହିଁ ପଡ଼େ। ତୁ ତ ମୋତେ ରୁମ୍ରେ ବନ୍ଦ କରିଥିଲୁ ନା, ଏବେ ମୁଁ ତତେ ରୁମ୍ରେ ବନ୍ଦ କରିଦେଲି, ବାସ୍ ହିସାବ ବରାବର। ଖାଲି ଫରକ ଏତିକି, ତୁ ଭୁଲ ପାଇଁ କରିଥିଲୁ, ମୁଁ ଭଲ ପାଇଁ କରୁଛି, ଏଇଆ ତ ଆଉ। ମୋ ଆଦି ବାବା ରିଧିନାକୁ ବଞ୍ଚେଇବା ପାଇଁ ଚାଲିଗଲା, ତାପରେ ଦେଖିବୁ ସବୁ କିଛି ଠିକ୍ ହେଇଯିବ।
ଏ ଗାଡ଼ି ରଙ୍ଗ ସାଇଡ଼୍ରେ କ'ଣ ପାଇଁ ଆସୁଛି? ତା ସାଇଡ଼୍ ତ। ଗୋଟେ ମିନିଟ୍, କିଛି ଗଡ଼ବଡ଼ ଅଛି ବୋଧେ। I think ଏମାନଙ୍କୁ ବୋଧେ ଜୟ ପଠେଇଛି।
ଏ କାର୍ କାଇଁ ରଖିଦେଲା?
ବୋଧହୁଏ ସେ ଚେକ୍ କରୁଛି ଆମେ ତାକୁ ମାରିଦେବା ପାଇଁ ଆସିଛେ, ନାଇଁ ତ ଭୁଲ ତା ସାମ୍ନାକୁ ପଳେଇ ଆସିଛେ। ଆଉ ସେ ଟିକେ ଆଗକୁ ଆସିଲେ ମାନେ ତାକୁ ସିଧା ଉଡ଼େଇଦେବା।
ଗୋଟେ ମିନିଟ୍, ମୁଁ ଯଦି ଆଗକୁ ଯାଏ ଆଉ ଗାଡ଼ି ଯଦି ମୋ ଆଡ଼କୁ ଆସେ, ତାମାନେ ମୁଁ ସିଓର ହେଇଯିବି ଯେ ଏମାନେ ମୋତେ ମାରିବାକୁ ଆସିଛନ୍ତି। କିନ୍ତୁ ଏମାନେ ଯଦି ଠିକ୍ ଟାଇମ୍ରେ ଲେନ୍ ବଦଳେଇ ଦିଅନ୍ତି, ମୁଁ ସିଓର ହେଇଯିବି ଯେ ଏମାନେ ଭୁଲରେ ଆସିଯାଇଛନ୍ତି।
ନାଇଁ, ଯାହା ବି ହଉ ମତେ ଆଗକୁ ଯିବାକୁ ପଡ଼ିବ। ପୋଲିସ,
ଆରେ, ଏଠି ତ ପୋଲିସ ଅଛି, ଏଠି ରହିଲେ ବିପଦ। ଜଲ୍ଦି ଚାଲ, ଜଲ୍ଦି।
ଇନ୍ସପେକ୍ଟର।
ମ୍ୟାମ୍, ଆମେ ଏଠି ସତସତିକା ପୋଲିସ ନୁହଁ, ଏଠି ସୁଟିଂ ଚାଲିଛି।
ଓ ଆଚ୍ଛା, thank you so much ମୋତେ ହେଲ୍ପ କରିଥିବାରୁ।
ହେଲେ ମ୍ୟାମ୍, ଆମେ ତ ଆପଣଙ୍କୁ କିଛି ହେଲ୍ପ କରିନୁ, ତାହେଲେ thank you କାହିଁକି?
ଆକ୍ଚୁଆଲି ଆମେ ନିଜେ ବି ଜାଣିନଥାଉ ଯେ ଆମେ କେତେବେଳେ କୋଉଠି କେମିତି କାହାକୁ ହେଲ୍ପ କରିଥାଉ। Anyway, thank you so much ମୋତେ ବଞ୍ଚେଇଥିବାରୁ।
ଏ ଜାଗା ତ, ତମେ ମତେ କୁଆଡ଼େ ନେଇକି ଯାଉଛ? ଗାଡ଼ି ରଖ, ମୁଁ କହିଲି ନା ବାଇକ୍ ରଖନ୍ତୁ। ତମେ କ'ଣ ଶୁଣିପାରୁନ? ମୁଁ କହିଲି ନା ବାଇକ୍ ରଖ, ନହେଲେ ଦେଖ ମୁଁ ଡେଇଁ ପଡ଼ିବି।
ଡେଇଁ ପଡ଼, କିନ୍ତୁ ମୁଁ ବାଇକ୍ ରଖିବିନି।
ମୁଁ ତମକୁ ଭରସା କରିକି ତମ ସହିତ ଆସିଲି, କିନ୍ତୁ ତମେ ଜମା ବି ଭଲ ଲୋକ ନୁହଁ।
ଆଜିକାଲି ଭଲ ମଣିଷ ହେଇକି କ'ଣ ଲାଭ? ସବୁ ଭଲ ଲୋକ ହିଁ ଆଗ ବଳି ପଡ଼ିଯାଆନ୍ତି, ଯେମିତିକି ତମେ। ଏବେ ଜୟ ଭାଇ ତମକୁ ଦେଖିଲେ ବହୁତ ଖୁସି ହେଇଯିବେ। ଆଉ ଯଦି ବେଶୀ ନଖରା କରିବ, ସେପଟେ ଥିବା ସେ ରାଗିଣୀକି ଜୟ ଭାଇ ସିଧା ଉପରକୁ ପଠେଇଦେବେ।
ରିଧି, ରିଧି, ରିଧି,
Welcome ମୁକ୍ତି। ସତରେ ତମକୁ ଏଠି ଦେଖିକି ବହୁତ ଖୁସି ଲାଗିଲା। କିଛି ଅସୁବିଧା ହେଇନି ତ ଆସିବାରେ?
ରିଧି କୋଉଠି ଅଛି?
ତମକୁ କିଛି ଦରକାର କୁହ। କଣ ପଚାରୁଛି ଶୁଣାଯାଉନି? ଶୁଣିପାରୁନ?
ରିଧି କୋଉଠି ଅଛି?
ତମକୁ ମାନିବାକୁ ପଡ଼ିବ ମୁକ୍ତି, କିଏ କିଛି ବି କହୁ, ତମେ କିନ୍ତୁ ବାରମ୍ବାର ବଞ୍ଚି ଯାଉଛ ନା। ମତେ ତ ଲାଗୁଥିଲା ତମେ ସ୍ପିଡରେ ଗାଡ଼ି ଚଲେଇକି ଆସିବ ଆଉ ତମର ଆକ୍ସିଡେଣ୍ଟ ହବ ଆଉ ତମେ ମରିଯିବ। ତମ ଭାଗ୍ୟ କିନ୍ତୁ ଏତେ ଭଲ ଯେ ତମେ ପୁଣି ମୃତ୍ୟୁକୁ ଚକମା ଦେଇକି ମୋ ସାମ୍ନାରେ ଠିଆ ହେଇଛ।
Shut up! ମତେ ଚୁପଚାପ କହ ରିଧି କୋଉଠି ଅଛି।
ନ କହିଲେ?
ନ କହିଲେ ନା ମୁଁ କିଛି ବି କରିପାରିବି। ଜଲ୍ଦି କହ ରିଧି କୋଉଠି ଅଛି।
ଏଇ ଶୁଣିଲି କଣ କହିଲା, କିଛି ବି କରିଦବ।
ଏ ଶୁଣ, ତୋର ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ କି ମୋର ମୁଡ୍ ବି ନାହିଁ। ରିଧି କୋଉଠି ଅଛି ଚୁପଚାପ ଜଲ୍ଦି କହ।
ଆରେ ୟାର ମୁକ୍ତି, ସାଙ୍ଗକୁ ଦେଖିବାକୁ ଏତେ ତରତର କାହିଁକି? ପ୍ରଥମେ ନିଜ ଜିଜାଜିକୁ ଦେଖ।
Shut up, ଜୟ। ତମେ କହିବାକୁ ଚାହୁଁନ ନା? ଠିକ ଅଛି, ନ କୁହ, ମୁଁ ନିଜେ ଯାଇକି ରିଧିକୁ ଖୋଜିଦେବି।
ୱାଓ, ଏତିକି କଷ୍ଟ ନା ନିଜ ଲୋକଙ୍କ ପାଇଁ ଆଖିରେ ଦେଖାଯାଏ। Very nice, very nice. ଆଜି କିନ୍ତୁ ସତଟା ସାମ୍ନାକୁ ଆସିଗଲା। ମୁଁ ତ ସେଇଦିନ ହିଁ ଜାଣି ଯାଇଥିଲି ଯୋଉଦିନ ତମେ ରିଧି ପାଇଁ ମୋ ଗାଲରେ ଚାପଟା ମାରିଥିଲ।
ଏ ଫାଲତୁ କଥା କହିବା ବନ୍ଦ କର, ନହେଲେ ଏବେ ଆଉ ଗୋଟେ ଜାବଡା ମାରିଦେବି।
ଚୁପ୍! କେବଳ ତୋ ସାଙ୍ଗ ନୁହଁ, ତୋ ଭଉଣୀର ଜୀବନ ବି ମୋ ହାତ ମୁଠାରେ ଅଛି। ଆଉ ଏଇ ଯୋଉ ଆଟିଟ୍ୟୁଡ ନା, ଏଇଟା ନିଜ ପାଖରେ ରଖ, ମୋ ଆଗରେ ଦେଖାନି। ଗୋଟେ ଚୁଟକିରେ ତୋର ସବୁ ଆଟିଟ୍ୟୁଡକୁ ମୋ ପାଦ ତଳେ ପକେଇଦେବି। ଦେଖିଲୁ ନା କେମିତି ତୁ ତ ନିଜ ମୁହଁରେ ମାନିଗଲୁ ତୁ ମୁକ୍ତି ବୋଲି? ଏଇଟା ହିଁ ଆମର ଜିତ୍ ତୋ ଉପରେ। ଏବେ ତୋ ଆଖି ସାମ୍ନାରେ ତୋ ସାଙ୍ଗ ଆଉ ତୋ ଭଉଣୀକୁ ବର୍ବାଦ କରିଦେବି, ବର୍ବାଦ।
I will kill you, Jay.
ତୁ ମତେ ଭଲ ଭାବରେ ଜାଣିନୁ ମୁକ୍ତି। ଆଜି ତୁ କି ଆଉ କିଏ ବି ମୋର କିଛି ବି କରିପାରିବନି। ରାବଣ ମୁଁ, ରାବଣ।
କ'ଣ କହିଲୁ? ରିଧିର ଗୋଡ଼ ଭାଙ୍ଗିବୁ, ବର୍ବାଦ କରିବୁ ସେମାନଙ୍କୁ, ତାକୁ ମାରିବୁ, ମୋ ଦିଦିକୁ ମାରିବୁ। ମୁଁ ଏବେ ତୋ ଗୋଡ଼ ଭାଙ୍ଗିବି।
ମୁକ୍ତି, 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 କଣ ମୁକ୍ତି, କଣ କରୁଛ?
ତୋ ରିଧିକୁ ଏମିତି ମାରିବୁ ବୋଲି ଭାବିଥିଲୁ ନା? ଏମିତି ମାରିଥାନ୍ତୁ ନା, ସେମାନଙ୍କ ଜୀବନକୁ ବର୍ବାଦ କରିଥାନ୍ତୁ ନା?
ଆବେ ଏଇ ଅନେଇଛୁ କଣ? ଅଟକା ତାକୁ।
ଯେତେ ଯେତେଟା ରାକ୍ଷସ ଜନ୍ମ ନେବେ ନା, ତାଙ୍କୁ ମାରିବା ପାଇଁ ଦେବୀ ଦୁର୍ଗା ବି ଆସିବ। ଭୁଲି ଯାନି ଯେ ତା ସାଙ୍ଗ ମୁକ୍ତି ଏପର୍ଯ୍ୟନ୍ତ ବଞ୍ଚିଛି, ମାହି ବଞ୍ଚିଛି। ଆଉ ମୁଁ ଥାଉ ଥାଉ ତୁ ମୋ ଦିଦି କି ମୋ ସାଙ୍ଗର କିଛି ବି କରିପାରିବୁନି। ଆଉ ତୋ ଭଳି ଅମଣିଷମାନଙ୍କୁ ମାରି ମାରି ମୁଁ ଗୋଡ଼କୁ ଭାଙ୍ଗିଦେବି। ଯୋଉମାନେ ନାରୀକୁ ସମ୍ମାନ ଦେଇ ଜାଣିନାହାନ୍ତି, ଯୋଉମାନେ ନାରୀକୁ କଷ୍ଟ ଦିଅନ୍ତି, ସମସ୍ତଙ୍କୁ ଶେଷ କରିଦେବି, ଆଉ ତା ସହିତ ତତେ ବି।
ରହିଯା ମୁକ୍ତି, ଏ ଅଟକା ଆକୁ।
ଭାଇକି ମାରୁଛ?
ଯଦି ଗୋଟେ ବି ପାଦ ଆଗକୁ ବଢେଇବୁ ନା, ତାହେଲେ ଏଇଠୁ ବଞ୍ଚିକି କେହି ବି ଯାଇପାରିବନି। କହ ରିଧି କୋଉଠି ଅଛି, ଆଉ ଦିଦି ବି କୋଉଠି ଅଛି କହ, ନହେଲେ ମାରି ମାରି ଜୀବନରୁ ମାରିଦେବି। କହ, କହ ରିଧି କୋଉଠି ଅଛି, କହ ଦିଦି କୋଉଠି ଅଛି, ନହେଲେ ମାରୁ ମାରୁ ତତେ ଜୀବନରୁ ମାରିଦେବି।
ଅଟକା ଆକୁ।
କହ।
ଆବେ ଏ କିଏ ଅଟକାଅ ୟାକୁ।
ନହେଲେ କଣ କରିବୁ? ହଁ କହ, କଣ କରିବ ତମମାନେ? ମାରିବ ମତେ? ମାର। ଆଉ ତୁ ନାରୀକୁ ସମ୍ମାନ ଦବା ଶିଖ, ନହେଲେ ନାରୀ ଯଦି ମା କାଳୀଙ୍କ ରୂପ ଧାରଣ କରିବ ନା, ତମମାନଙ୍କ ଭଳି ରାକ୍ଷସମାନଙ୍କ ଦେହରୁ ଛାଲ ଉତାରି ଦବ, ବୁଝିପାରିଲୁ ତ? ଆଉ ତୋ ଭଳି ପାପୀମାନଙ୍କୁ ନର୍କରେ ବି ଜାଗା ମିଳିବନି। ଖାଲି ତୁ ନୁହଁ, ଏ ଦୁନିଆରେ ଯଦି କୌଣସି ବି ପୁରୁଷ ନାରୀମାନଙ୍କୁ ଉପଭୋଗର ଜିନିଷ ବୋଲି ଭାବେ, ତାକୁ କେବଳ ଆଇନ ନୁହେଁ, ଆମେ ନିଜେ ନାରୀମାନେ ବି ଦଣ୍ଡ ଦବା ଜାଣିଛୁ। ବହୁତ ହେଇଗଲା, ବହୁତ ହେଇଗଲା ତୋର ନାରୀମାନଙ୍କ ଉପରେ ଅତ୍ୟାଚାର। ଏବେ ମୁଁ ଆଉ ସହିବିନି। ଆଉ ଯେ କେହି ବି ନାରୀମାନଙ୍କୁ ଖରାପ ନଜରରେ ଦେଖିବ ନା, ତୋର ଅବସ୍ଥା ଠିକ ଏମିତି ହିଁ ହବ।
ଆଉ ଦେଖିଲା ଲୋକ ବି ନା ଏମିତି ଭୁଲ କରିବା ପୂର୍ବରୁ 100 ଥର ଭାବିବ।
ପିସ୍ ରାନୀ, ତମେ ଯାହା ବି କରୁଛ କିଛି ବି ଠିକ୍ କରୁନ। ନତାଶା ବିରୁଦ୍ଧରେ ତମର ଯିବାର ହିଁ ନଥିଲା ପିସ୍ ରାନୀ। ତମେ ଯାହା ବି କରୁଛ ବହୁତ ବଡ଼ ଭୁଲ କରୁଛ ପିସ୍ ରାନୀ।
ଭୁଲ ଠିକର ହିସାବ ପରେ ହବ, ତମେ ମାନେ ତ ସେତିକି ବି କରିପାରୁନ। ଯାହାକୁ ଯାହା କଥା ଠିକ ଲାଗୁଛି ସେ ତାକୁ ସାଥ ଦଉ, ସେଥିରେ ମୋର କୌଣସି ଅସୁବିଧା ନାହିଁ। ହେଲେ ମୋ ସୁନ୍ଦରୀର କିଛି ବି କ୍ଷତି ହବନି। ଏବେ ତମମାନଙ୍କୁ ଏ ରୁମରେ ବନ୍ଦ କରିବା ଛଡ଼ା ମୋ ପାଖରେ ଅନ୍ୟ କୌଣସି ରାସ୍ତା ହିଁ ନାହିଁ। କାହିଁକି ନା ମୋ ରିଧିନାର ଜୀବନ ଏବେ ବିପଦରେ ଅଛି। ହେଲେ ଏକଥାକୁ ତମେମାନେ କେହି ବୁଝିପାରୁନ। ଛି, କେତେ ନୀଚ ଚିନ୍ତାଧାରା ତମମାନଙ୍କର। ଆଉ ଧନ, ତୁ ଏତେ ତଳକୁ ଖସିଗଲୁ। ମୋ ରିଧିନା ସାଥିରେ ସୁନ୍ଦରୀ ଆଦି ବାବା ଅଛନ୍ତି, ତାର କିଛି ବି କ୍ଷତି ହେବାକୁ ଦେବେନି। ଆଉ ନତାଶା ଆଉ ତମେ ଦି ଜଣ, ତମେ ଦି ଜଣ କେବେ ବି ସୁଧୁରିବନି।
ଏବେ ତମେ କୁହ, ମୁଁ ତମ ସହିତ କ'ଣ କରିବି? ତମେ ମୋ ସହିତ ଯାହା କରିଛ ମୁକ୍ତି, ତାର ପ୍ରତିଶୋଧ ମୁଁ ତମ ସାଙ୍ଗ ରିଧି ଉପରେ ନେବି। ତମ ରିଧି ଏବେ ଏଠି ନାହିଁ, ଖସିକି ଚାଲି ଯାଇଛି, କିନ୍ତୁ ବହୁତ ଜଲ୍ଦି ସେ ମୋ ହାତ ମୁଠାରେ ଥିବ। ବାସ୍ ବାସ୍, ସେ ଖାଲି ଥରେ ଏଠିକି ଆସିଯାଉ, ତାପରେ ତମେ ମୋତେ ଯେତିକି କଷ୍ଟ ଦେଇଛ ନା ମୁକ୍ତି, ମୁଁ ଯଦି ତାର 2 ଗୁଣ କଷ୍ଟ ରିଧିକୁ ନ ଦେଇଛି ତାହେଲେ ମୁଁ ଅସଲ ମର୍ଦ୍ଦ ନୁହଁ।
ତୋ ଭଳି ମଣିଷମାନେ ମଣିଷ କହିବାକୁ ଯୋଗ୍ୟ ନୁହନ୍ତି। ଓ ତମ ଭଳି ମଣିଷମାନଙ୍କର ନା ବଞ୍ଚିବାର କୌଣସି ବି ଅଧିକାର ନାହିଁ। ତମେମାନେ କେବଳ ଅନ୍ୟକୁ ହଇରାଣ କରିପାରିବ, କିନ୍ତୁ କେବେ ନିଜ ଭୁଲ ଲକ୍ଷ୍ୟରେ ସଫଳ ହେଇପାରିବନି।
ଦେଖିଲୁନି ସେ ନତାଶା ଆଜି କ'ଣ କଲା? ମୁକ୍ତିର ସତ ଜାଣିବା ପାଇଁ ରିଧିକୁ ବଳି ଚଢେଇ ଦେଲା, ତାକୁ ସେ ଅମଣିଷ ଜୟ ପଶୁ ସାମ୍ନାକୁ ଫୋପାଡ଼ି ଦେଲା।
ଜେଜେମା, ଏବେ ବି ଟାଇମ୍ ଅଛି, ଆପଣ ନା ଆମ କଥା ମାନି ନିଅନ୍ତୁ। ଆଉ ଜେଜେମା, ଆପଣ ନା ମୁକ୍ତି ଉପରେ ଭରସା କରିକି ବହୁତ ବଡ଼ ଭୁଲ କରୁଛନ୍ତି।
ଚୁପ୍ କର ମୂର୍ଖ। ମୁଁ ଭଲ ଭାବରେ ଜାଣିଛି ତମମାନଙ୍କ ଭିତରୁ କେହି ବି ମୋ ସୁନ୍ଦରୀକି ପସନ୍ଦ କରନି। ହେଲେ ମୁଁ କାଲି ମୋ ସୁନ୍ଦରୀକୁ ପସନ୍ଦ କରୁଥିଲି ଆଉ ଆଜି ବି ପସନ୍ଦ କରୁଛି। ସିଏ ତ ମୋ ବୋହୂ ନୁହେଁ, ସିଏ ହଉଛି ମୋ ଝିଅ। ଆଉ ସାରା ଜୀବନ ସେ ଏ ଘର ବୋହୂ ଆଉ ମୋ ଆଦି ବାବାର ସ୍ତ୍ରୀ ହେଇକି ରହିବ। ଏ କଥାକୁ ତମେ ଭଲ କିରି ମନେ ରଖିଥାଅ।
ଠିକ ଅଛି ପିସ୍ ରାନୀ, ତମ ଇଚ୍ଛା, ତମେ ଯାହା କରୁଛ କର, ହେଲେ ଏବେ ତ ଡୋର ଖୋଲି ଦିଅ।
ଏ ଡୋର ସେତେବେଳେ ଖୋଲିବ ଯେତେବେଳେ ମୋ ରିଧିନା ଆଉ ଆଦି ବାବା ମୁକ୍ତି ଭଲରେ ଭଲରେ ଘରକୁ ଫେରିବେ।
ଭଗବାନ ହୁଏତ ପୁରୁଷମାନଙ୍କୁ ସ୍ତ୍ରୀ ଠାରୁ ଅଧିକ ଶକ୍ତିଶାଳୀ ବନେଇଛନ୍ତି, କିନ୍ତୁ ଗୋଟେ ନାରୀ ଯେତେବେଳେ ତା ଜିଦ୍ରେ ଅଟଳ ହେଇଯାଏ ନା, ସେତେବେଳେ ସେ ପୁରୁଷଠୁ ବି ବେଶୀ ଡେଞ୍ଜରିୟସ୍ ହେଇଥାଏ। ନାରୀ ବିଶ୍ୱାସର ବନ୍ଧନରେ ଏମିତି ବାନ୍ଧି ହେଇଥାଏ, ନିଜ ସମ୍ପର୍କୀୟମାନଙ୍କୁ ଏମିତି ଭରସା କରିଥାଏ, ଏମିତିକି ତା ନିଜ ଘରେ ରହୁଥିବା ତମମାନଙ୍କ ଭଳି ଅମଣିଷମାନେ ତାର ଲାଭ ଉଠେଇବାରେ ଲାଗି ପଡ଼ନ୍ତି। କିନ୍ତୁ ତମେମାନେ ଭୁଲି ଯାଉଛ ଯେ ନାରୀମାନେ କେବଳ ସହଧର୍ମିଣୀ, ସହକର୍ମିଣୀ, ସହଚାରିଣୀ ନୁହନ୍ତି। ସେମାନେ ଯେତେବେଳେ ସହିବାର ସବୁ ସୀମାକୁ ଡେଇଁ ଯାଆନ୍ତି ନା, ସେତେବେଳେ ସେମାନେ ପାଲଟି ଯାଆନ୍ତି ସଂହାରକାରିଣୀ ମା ଦୁର୍ଗା। ଆଉ ସେମାନଙ୍କ ଭିତରେ ଏତେ ଶକ୍ତି ଆସିଯାଏ ଯେ ସେମାନେ ତମମାନଙ୍କ ଭଳି ଶହ ଶହ ରାକ୍ଷସମାନଙ୍କୁ ସଂହାର କରିପାରିବେ। ଯଦି ସେଇ ନାରୀମାନଙ୍କ ଭିତରେ ଜନ୍ମ ଦବାର କ୍ଷମତା ଅଛି, ତାହେଲେ କାହାର ଜୀବନ ନେବାର ବି ଶକ୍ତି ଅଛି। ଆଉ ସେଇଥିପାଇଁ କହୁଛି, ନିଜ ସୀମାରେ ରହ। ନାରୀଙ୍କୁ ସମ୍ମାନ ଦବା ଶିଖ, ନହେଲେ ତୋ ଭଳି ଲୋକମାନଙ୍କର ଏମିତି ଅବସ୍ଥା।
ଶାଲିନୀ, ଏବେ ଆମେ କ'ଣ କରିବା? ପିସ୍ ନାନୀ ତ ଆମ କଥା ଶୁଣୁ ହିଁ ନାହାନ୍ତି।
ପିସି, ମୋ ମୁଣ୍ଡ ବି କିଛି କାମ କରୁନି। ଆଉ ଏ ନତାଶା ସେତେବେଳେ ବାଥରୁମ୍ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଆସୁନାହାନ୍ତି।
ଶାଲିନୀ, ନତାଶାକୁ ଏମିତି ଲାଗୁନି ତ ଯେମିତି ସେ ବାଜି ଜିତୁ ଜିତୁ ହାରିଗଲା? ଆଉ ତୁ ତ ଜାଣିଛୁ ନତାଶାକୁ ହାରିବା ପସନ୍ଦ ହିଁ ନୁହେଁ। ଓ ଗଡ୍, ସେ ଆଉ କିଛି କରିଦେଇନି ତ?
ହଁ ପିସି, ଚାଲ ଆମେ ଜଲ୍ଦି ଯାଇକି ଦେଖିବା, ଆସ। ନତାଶା, ନତାଶା, ନତାଶା,
ନତାଶା, ନତାଶା!
ପିସି, ନତାଶା ତ ଏଠି ନାହାନ୍ତି, କୁଆଡ଼େ ଗଲେ ସେ?
ଓ ଗଡ୍, ନତାଶା ତ ଝରକା ଡେଇଁକି ଚାଲିଯାଇଛି।